ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ କରଞ୍ଜି ପଞ୍ଚାୟତରେ। କରଞ୍ଜି ପଞ୍ଚାୟତରେ ଶରତକର ଅନିମାକର ଫାଉଣ୍ଡେସନ ତରଫରୁ ଭର୍ମି କମ୍ପୋଷ୍ଟ ୟୁନିଟ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ଜିଆ ଖତ, ଜିଆ ଖତ ଚାଷ କରାଯାଇଛି। ଆସନ୍ତୁ ଦେଖିବେ। ଆପଣମାନେ ଦେଖନ୍ତୁ ଏଠି କିଭଳି ଭାବରେ ଜିଆ ଚାଷ କରାଯାଇଛି। ଭାଇ ଆମର କରିଛନ୍ତି। ଭାଇ, ଟିକେ ଆଗକୁ ଆସନ୍ତୁ। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ଚିନ୍ମୟ କୁମାର ବେହେରା। ମୁଁ ସଲିଡାରିଟି ଆଉ ଶରତ ଅନିମାକର ଫାଉଣ୍ଡେସନ ତରଫରୁ ଚାଲିଥିବା ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟରେ ଜିପି କୋଅର୍ଡିନେଟର ହିସାବରେ କାମ କରୁଛି। ଆମେ ଏଇଟା ଗୋଟେ ଭର୍ମି ବେଡ଼୍ଟା କରିଛୁ, ଯେଉଁଥିରେ କି ଅଷ୍ଟ୍ରେଲିଆନ୍ ଜିଆ ଛଡ଼ା ହେଇଛି ଆଉ ଜିଆ ଖତ କିଛି ସେଥିରୁ ବାହାର କରି ରଖା ହେଇଛି, ସାଇଡ଼୍ କରାହେଇଛି। ସେଇଟା ପ୍ୟାକିଂ ହେବ। କିଲୋ 10 ଟଙ୍କା ଲେଖା ବିକ୍ରି ହେଉଛି।
କିଲୋ 10 ଟଙ୍କା ଲେଖା। ଆକୁ କେଉଁଠି ବିକୁଛନ୍ତି?
ଏଇଟା ଆମର ଚାଷୀମାନଙ୍କ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚାଷୀମାନଙ୍କୁ ଦିଆଯାଉଛି। ଆମେ ଯେଉଁ ଯେଉଁ ଜାଗାରେ ଡେମୋ କରୁଛୁ, ଆମେ ନିଜେ ଚାଷୀମାନଙ୍କୁ କିଛି ନେଇକି ଦେଉଛୁ, ସେ ଜାଗାରେ ବି ଦିଆଯାଉଛି।
କେବଳ ଏଇଠି କରିଛନ୍ତି ନା ଆଉ କେଉଁଠି କରିଛନ୍ତି ପଞ୍ଚାୟତ?
ଆମର ଏଠି ପଞ୍ଚାୟତରେ ଚାରିଟା ବେଡ଼୍ ଲାଗିଛି। ଗୋଟେ ଜାମଣାରେ ଲାଗିଛି, ଆଉ ଗୋଟେ ଏଠି ଲାଗିଛି, ଆଉ ଦୁଇଟା କରଞ୍ଜି ଗାଁ।
ଠିକ୍ ଅଛି ଭାଇ, ଟିକେ ପାଖକୁ ଆସିବେ ଏବଂ ଏ ଯେଉଁ ଜିଆ ଖତ ଚାଷ କରିଛନ୍ତି, ଏ ଜିଆ ମାନେ କିଭଳି ଭାବରେ ଅଛନ୍ତି ତାଙ୍କୁ ଟିକେ ଜୁମ୍ କରି ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ, ସେମାନେ ଦେଖିବେ। ଟିକେ ଭାଇ ଉଠାନ୍ତୁ ଟିକେ ଖତକୁ, ଜିଆ ମାନେ କେମିତି ଅଛନ୍ତି ସେଟା ଟିକେ ଭିଜିବୁଲ୍ ହେବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜିଆ ଖତ ପ୍ରସ୍ତୁତ ହେଇଛି। ଏଇ ଦେଖନ୍ତୁ ଜିଆ।
ଏଇଟା ହେଉଛି ଅଷ୍ଟ୍ରେଲିଆନ୍ ଜିଆ।
ଅଷ୍ଟ୍ରେଲିଆନ୍ ଜିଆ ଖତ ଚାଷ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଜିଆ ଅଛନ୍ତି।
ଏସବୁ ଖତ ହେଇଗଲାଣି। ଉପର ଲେୟାର ଉପର ଲେୟାରଟା ଉଠିବ, ପୁଣି ତଳୁ ତଳୁ ସେ ପୁଣି ଖାଇ ଖାଇକା ଯିବେ।
ଖତ ହେଇଗଲାଣି। ଆ ଦେହରେ କ'ଣ କଞ୍ଚାମାଲ କ'ଣ ବ୍ୟବହାର କରାଯାଉଛି?
ଏଥିରେ ଗୋବର ଦିଆଯାଇଛି, ଶୁଖିଲା ପତ୍ର ଦିଆଯାଇଛି, କଦଳୀ ଗଛ କଟା ହେଇକି ତା ପତ୍ର ଯୋଉଟା ଅଛି ସେଗୁଡ଼ା ସବୁ ଦିଆହେଇଛି। ଦେଇକି କରାହେଇଛି।
ଏ ଜିଆ କୋଉଠି ମିଳୁଛି ଆଜ୍ଞା?
ଏ ଜିଆଟା ତ ଆମେ ଆଣିଥିଲୁ ଅଫିସ ତରଫରୁ, ସିଆଡ଼ୁ ଦେଇଥିଲେ।
ଫାଉଣ୍ଡେସନ ତରଫରୁ ଜିଆ ଯୋଗାଇ ଦିଆଯାଇଥିଲା?
ଆଜ୍ଞା।
ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଧର ନିଜେ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ କିଛି ସୁବିଧା ଅଛି କି?
ଆମେ ଚାହିଁଲେ ଯଦି ଗୋଟେ ଛୋଟ ଚାଷୀଟେ କରିବା ପାଇଁ ଚାହୁଁ, ତାହେଲେ ଲୋ କଷ୍ଟରେ ବି କରିପାରିବ। ଆମେ ତାଙ୍କୁ ଜିଆ ଦେଇଦେବୁ ଏଇଠୁ, ସେ ବାକି ତାଡ଼ିକିରି, ମାଟି ତାଡ଼ିକି ଏ ବେଡ଼୍ କଲା ବେଳକୁ 2200 2300 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଜଣେ ଚାହିଁବ, 200 300 ଟଙ୍କାରେ କେବଳ କଳା ପଲିଥିନ୍ ଆଣି ଗୋଟେ ଛୋଟିଆ ଗାଡ଼ଟା ଟାଇପ୍ର କରିକି ତା ଭିତରେ ପକେଇକି, କଳା ପଲିଥିନ୍ ପକେଇ ତା ଦେହରେ ଗୋବର ଦେଇକି ଆଉ ଛାଡ଼ିଦେଲେ ବି କାମ
ଜିଆ ବଢ଼ିବେ। ଏଇ ଜିଆ ବି ଛାଡ଼ିଲେ ବି ବଢ଼ିବେ।
ଆଜ୍ଞା।
ଦେଖିଲେ ଦର୍ଶକ ବନ୍ଧୁ, କିଭଳି ଅତି ସହଜ ଉପାୟରେ ଏବଂ କମ୍ ଖର୍ଚ୍ଚରେ ଜିଆ ଖତ ପ୍ରସ୍ତୁତ କରୁଛନ୍ତି। ଆଜିକାଲି ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛେ ଯେଉଁ ଆମର ଚାଷ ଜମିରେ, ତାହା ଆମ ଚାଷ ଜମିକି କ୍ଷତିଗ୍ରସ୍ତ କରିବା ସହିତ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ବି ବିଷାକ୍ତ ହେଇଯାଉଛି, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ କିଭଳି ଭାବରେ ଆମେ ମାନେ ପ୍ରକୃତିକ ଜିନିଷକୁ ଉପଭୋଗ କରିବା, କିଭଳି ପ୍ରାକୃତିକ ଉପାୟରେ ଆମେ ଭଲ ଭଲ ଜିନିଷ ଖାଇବା। ତେଣୁ ଜିଆ ଖତ ଗୋଟେ ଭଲ ଜୈବିକ ଖତ। ତେଣୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଚେଷ୍ଟା କରନ୍ତୁ କିଭଳି ଭାବରେ ଯେଉଁ ଚାଷ କରୁଛେ ଜୈବିକ ପଦ୍ଧତିରେ ଚାଷ କରିବା ଏବଂ ସୁସ୍ଥ ରହିବା।